ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁ OPSC ଚ୍ୟାନେଲରେ। ଆପଣମାନେ ଦେଖିପାରୁଥିବେ, ଆଜିର ଟପିକ୍ ହେଉଛି ଓଡ଼ିଆ ଅସ୍ମିତା। ଆପଣମାନଙ୍କ ଭିତରୁ ବହୁତ ମୋତେ ମେସେଜ କରିଥିଲେ, ସାର୍, ଓଡ଼ିଆ ଅସ୍ମିତା ଉପରେ ଗୋଟେ ଭିଡ଼ିଓ ନେଇକି ଆସନ୍ତୁ, ଯଦି କ୍ୱେଶ୍ଚିନ୍ ଆସିଲା ଖାସ କରିକି ଆପଣଙ୍କର GS paper 1ରେ, ତ କେଉଁଭଳି ଭାବରେ ଆମେ ତାକୁ ଲେଖିବୁ ୟା ଆଡ୍ରେସ୍ କରିବୁ। ଇଏ ଥିଲା ଆପଣଙ୍କର ପ୍ରଶ୍ନ। ତ ସେ ଓଡ଼ିଆ ଅସ୍ମିତା ଉପରେ ଯଦିଓ ସେମିତି କିଛି ଡିଟେଲ ଲିଟରେଚର ମିଳୁନାହିଁ, but still I have tried a lot, at least କିଛି ସିଗ୍ନିଫିକାଣ୍ଟ ପଏଣ୍ଟସ୍ ଯଦି ଆମେ ହାଇଲାଇଟ୍ କରିପାରିବା, ଯଦି କ୍ୱେଶ୍ଚିନ୍ ଆସେ ପେପର 1ରେ, ଆଟଲିଷ୍ଟ ଆପଣ ଆନ୍ସର କରିପାରିବେ। କାରଣ GS paper 1ର ଯେଉଁ ଆପଣଙ୍କର ଆର୍ଟ ଆଣ୍ଡ କଲଚର ଅଛି, ଓଡ଼ିଶା ସେଗମେଣ୍ଟ ଖାସ କରିକି, ସେ ଜାଗାରେ କ୍ୱେଶ୍ଚିନ୍ ଆସିବାର ହାଇଲି ଚାନ୍ସ ଅଛି। ତା ରିଜନ୍ ହେଉଛି ଯେହେତୁ ଓଡ଼ିଆ ଅସ୍ମିତାକୁ ନେଇକି କାଫି ଚର୍ଚ୍ଚାରେ ଥିଲା, ତ ତା ଉପରେ ପ୍ରଶ୍ନ ଆପଣଙ୍କର ଆସିପାରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିସ୍କସନ୍। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ କମ୍ପ୍ରିହେନ୍ସିଭ୍ ୱେରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଆମେ ନେଇକି ଆସୁଛୁ, ଫାଉଣ୍ଡେସନ୍ ବ୍ୟାଚ୍ 2, ଓଡ଼ିଆ ଏବଂ ଇଂଲିଶରେ। ବ୍ୟାଚ୍ଟି ଷ୍ଟାର୍ଟ ହେଉଛି 10th of February. ମନେ ରଖିଥିବେ, 10th of February. ଇଏ ହେଉଛି ଓଡ଼ିଆ ଏବଂ ଇଂଲିଶ, ଏଟାକୁ ମନେ ରଖିବେ ଏବଂ କୋଡ୍ ୟୁଜ୍ କରିବାକୁ ଭୁଲିବେ ନାହିଁ, JN live. Code use କରିବାକୁ ଭୁଲିବେ ନାହିଁ, JN live, to get the maximum discount. ଯଦି ଆପଣ କୋର୍ସ ଷ୍ଟ୍ରକ୍ଚର ବିଷୟରେ ଡିଟେଲ ଜାଣିବା ପାଇଁ ଚାହାନ୍ତି, ତ ମୁଁ ଆପଣଙ୍କୁ କହି ରଖେ, ଆପଣ ସିମ୍ପଲି ଷ୍ଟଡି ଆଇକ୍ୟୁ IASର ଚ୍ୟାନେଲକୁ ଯିବେ, studyiq.com ଚ୍ୟାନେଲକୁ ଯିବେ। ସେଠି ଆପଣ ଆସିବେ। ଖାସ କରିକି ଏଠି ଯଦି ଓଡ଼ିଶା ଆପଣ ଟାଇପ୍ କରୁଛନ୍ତି, ଏଠି ଓଡ଼ିଶା ଯଦି ଟାଇପ୍ କରୁଛନ୍ତି, ତ ଓଡ଼ିଶା ଫର୍ଷ୍ଟ ହିଁ ଆସିଲା। ତ ଏକ୍ଜାକ୍ଟଲି ଏଇ ଜିନିଷଟା ଆପଣ ଦେଖିପାରିବେ। ଲାଇଭ୍ ଲେକ୍ଚର ଅଛି, କ୍ରକ୍ସ ଆପଣଙ୍କୁ ମିଳିବ, ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଅଛି, ହ୍ୟାଣ୍ଡ ରାଇଟିଂ ନୋଟ୍ସ ଅଛି, ତା ସହିତ special focus on the Odisha specific topics ଅଛି, କମ୍ପଲସରି ଇଂଲିଶ ଓଡ଼ିଆ ଅଛି, ଡେଲି ହୋମୱାର୍କ ଅଛି, ୱିକଲି କରେଣ୍ଟ ଆଫେୟାର୍ସ ଅଛି, ମଡ୍ୟୁଲ ୱାଇଜ୍ ଟେଷ୍ଟ ଅଛି, exclusive session for essay writing ଅଛି, unlimited recorded classes of live lectures ଅଛି, ଏକ୍ସେଟ୍ରା। ତ ବାୟ ନାଉ କରିବେ। ବାୟ ନାଉ କରିକି ଏଠି ନମ୍ବର ଏଣ୍ଟ୍ରି କରିବେ। ନମ୍ବର ଏଣ୍ଟ୍ରି କଲା ପରେ କଣ୍ଟିନ୍ୟୁ କରିବେ। ଆପଣଙ୍କ ଫୋନକୁ ଗୋଟେ କୋଡ୍ ଆସିବ। ତାପରେ କୋଡ୍କୁ ଆପଣ ଏଣ୍ଟ୍ରି କରିବେ। କୋଡ୍କୁ ଏଣ୍ଟ୍ରି କରିବେ 732। ମୁଁ ଯେମିତି ଏଠି ଏଣ୍ଟ୍ରି କରୁଛି କୋଡ୍। କୋଡ୍କୁ ଏଣ୍ଟ୍ରି କଲା ପରେ ଲଗ୍ଇନ୍ ହେଇଯିବ। Then you can buy now. Buy now କରିକି ଅଫର୍ସ ଆଭେଲେବୁଲକୁ ଯିବେ। ଏଠି ଏଣ୍ଟ୍ରି କରିବେ JN live, ଯେଉଁଟାକି ମୋର ଫ୍ୟାକଲ୍ଟି କୋଡ୍। JN live କରିକି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣଙ୍କର ଆସିଯିବ ଡିସକାଉଣ୍ଟେଡ୍ ଆମାଉଣ୍ଟ। ତ 10,000ରେ ଆପଣଙ୍କୁ କୋର୍ସଟି ମିଳିଯିବ। ଓକେ, ତ ଇଏ ଥିଲା ଆପଣଙ୍କର process. Now coming to the video. ଆପଣଙ୍କ ପାଇଁ ଗୋଟେ ମୋଟିଭେସନାଲ କୋଟ୍ ଦେଖନ୍ତୁ, "Do not watch the clock, do what it does, keep going." ବହୁତ ସମୟରେ ଆମେ କୌଣସି କାମ କରୁ ଏବଂ ଘଣ୍ଟାକୁ ଦେଖିକି କାମ କରୁ କି ନାହିଁ। ଯଦି ବି ପଢ଼ିବା ବି କାମ ଥାଏ, ଆମେ ଘଣ୍ଟାକୁ ଦେଖିକି କରୁ କି ନାହିଁ, 4 ଘଣ୍ଟା ପଢ଼ିଲାଣି, 5 ଘଣ୍ଟା ପଢ଼ିଲାଣି, ବର୍ତ୍ତମାନ ରେଷ୍ଟ ନେବା। ତ do not watch the clock. ତା ମାନେ ଯେତେବେଳେ ଘଣ୍ଟା ଦେଖିବା ଆପଣ ଷ୍ଟାର୍ଟ କରୁଛନ୍ତି, that means you are not enjoying the process, whatever you are doing. ଆପଣ ପଢ଼ୁଛନ୍ତି or whatever work you are doing, whenever you start looking towards the watch, that means you are not enjoying the process. ତେଣୁ ସେଇ ଜିନିଷ କୁହାଯାଉଛି, do what it does and keep going. Okay, now coming to this part, ଫେସବୁକରେ ମୋତେ ଆପଣ ଫଲୋ କରିପାରିବେ, ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ ଏବଂ ଟେଲିଗ୍ରାମ ଯେଉଁ ଚ୍ୟାନେଲରେ ଅଛି, ଆପଣଙ୍କୁ PDFଟି ମିଳିଯିବ। ଇନଷ୍ଟାରେ ମଧ୍ୟ ଆପଣ ଫଲୋ କରିପାରିବେ। ବର୍ତ୍ତମାନ ଯେଉଁ ଟପିକଟି ଡିସ୍କସ୍ କରିବାକୁ ମୁଁ ଯାଉଛି ଆପଣଙ୍କ ସାମ୍ନାରେ, that is related to GS paper 1. Okay, GS paper 1 ପାଇଁ ଏଟା ହେଉଛି ଇମ୍ପୋର୍ଟାଣ୍ଟ। ନାଉ ଇଣ୍ଟ୍ରୋ ଦେଖିବା। ଓଡ଼ିଆ ଅସ୍ମିତା କହିଲେ କ'ଣ ନା, it refers to the distinct cultural, linguistic and historical identity of the Odia people. Distinct culture, linguistic and historical identity of the Odia people. It encompasses the rich heritage, tradition, language, socio-political consciousness of Odisha, shaping the region's past, present and future. ୟାର ମାନେ କ'ଣ? ସିମ୍ପଲ ମାନେ ହେଉଛି, ଓଡ଼ିଆ ଅସ୍ମିତା ଯଦି ଆମେ କହୁଛେ, ତ ଆମେ ସିମ୍ପଲି ଚେଷ୍ଟା କ'ଣ କରୁଛେ, ଯୋଉ ଓଡ଼ିଆ ଆଇଡେଣ୍ଟିଟି ଯୋଉଟା ଅଛି, ଓଡ଼ିଶା ଆଇଡେଣ୍ଟିଟି ଯୋଉଟା ଅଛି, ସେଇଟାକୁ ପୁଣି ଥରେ ରିକ୍ଲେମ୍ କରୁଛେ। ଓଡ଼ିଶା ଆଇଡେଣ୍ଟିଟି ଯୋଉଟା ଅଛି ୟା ଓଡ଼ିଆ ଆଇଡେଣ୍ଟିଟି ଯୋଉଟା ଅଛି, ସେଇଟା ଆମେ ରିକ୍ଲେମ୍ କରୁଛେ। ଯଦି ରିକ୍ଲେମ୍ କରିବା ମାନେ କ'ଣ? କୋଉଠି ନା କୋଉଠି we are realizing the fact that କି ଓଡ଼ିଶା ତାର ଆଇଡେଣ୍ଟିଟି, ଓଡ଼ିଶା ତାର ପରିଚୟ, ଓଡ଼ିଶା ତାର ଏକ୍ଜିଷ୍ଟେନ୍ସ କୋଉଠି ନା କୋଉଠି ହରେଇଛି। ସେ କଲଚରାଲ ହଉ, ସାଂସ୍କୃତିକ ହଉ, କିମ୍ବା ଲାଙ୍ଗୁଏଜକୁ ନେଇକି ହଉ, ୟା ହିଷ୍ଟୋରିକାଲ ଆଇଡେଣ୍ଟିଟି ହଉ, ଆର୍ଟ ଆଣ୍ଡ ହେରିଟେଜ ହଉ, ତେଣୁ ତାକୁ ଆମେ ରିକ୍ଲେମ୍ କରୁଛେ ୟା ରିଇମ୍ପୋଜ କରିବାକୁ ଚେଷ୍ଟା କରୁଛେ ୟା ରିଭାଇଭ୍ କରିବାକୁ ଚେଷ୍ଟା କରୁଛେ। କାରଣ ଯେତେବେଳେ ଆମେ ଓଡ଼ିଆ ଅସ୍ମିତା ବୋଲି କହୁଛେ, ଇଏ this is a question which is related to an identity, ପରିଚୟ ଯୋଉଟା ଆମେ କହୁଛେ। ତେଣୁ ସେଇଥିପାଇଁ ସେଇ କଣ୍ଟେକ୍ସରେ ହିଁ ଆମେ ଆଜି ଡିସ୍କସ୍ କରିବା କି କ'ଣ କ'ଣ ଫ୍ୟାକ୍ଟର୍ସ ଅଛି ଯୋଉଥିପାଇଁ କି ଆମେ ୟା ସିମ୍ପଲି ଆପଣ ପ୍ରଥମେ ଆମେ ଦେଖିବା କ'ଣ କି ଓଡ଼ିଆ ଅସ୍ମିତା କହିଲେ କ'ଣ, କୋଉ କୋଉ କମ୍ପୋନେଣ୍ଟସ୍ ଆମକୁ କହୁଛି ଓଡ଼ିଆ ଅସ୍ମିତାକୁ ନେଇକି, କୋଉ କୋଉ ଫ୍ୟାକ୍ଟର୍ସ ଗୁଡ଼ିକ ଅଛି ଯୋଉଠୁ ଆମେ ରିଅଲାଇଜ୍ କରୁଛୁ we have lost that identity ଏବଂ କାହା ହେଲ୍ପରେ ସେ ଆଇଡେଣ୍ଟିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ୟା ରିକଭର କରିବା ପାଇଁ ଚେଷ୍ଟା କରୁଛୁ। So this is all about the whole video. ତେବେ ଚାଲନ୍ତୁ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ଇଏ ଥିଲା ଆପଣଙ୍କର introduction. Now moving to the next, historical evolution, यानी कि କୋଉ ଜାଗାରୁ ଆମେ we can claim or pose ଯୋଉଟାକୁ ଆମେ ଓଡ଼ିଶା ଆଇଡେଣ୍ଟିଟି ୟା ଓଡ଼ିଆ ଅସ୍ମିତା ବୋଲି କହିପାରିବା। ଏନ୍ସିଏଣ୍ଟ ଟାଇମ୍ରେ ଯଦି ଆପଣ ଦେଖିବେ, କଳିଙ୍ଗା ଏମ୍ପାୟାର, ଖାସ କରିକି ଯୋଉ ଖାରବେଲଙ୍କ ସମୟରେ ଇଏ ଓଡ଼ିଶା ତାର ଇତିହାସର ପରିଚୟ ଦିଏ। ଖାସ କରିକି କଳିଙ୍ଗ ଏମ୍ପାୟାର और ଖାରବେଳଙ୍କର ଯୋଉ ପ୍ରକାରର ରାଜୁତି ଥିଲା ୟା ଯୋଉ ଖାରବେଳ ଯୋଉ ପ୍ରକାର ନିଜର ସାମ୍ରାଜ୍ୟ ସ୍ପ୍ରେଡ୍ କରିଥିଲେ, ତ ସିଏ କୋଉଠି ନା କୋଉଠି ଓଡ଼ିଶା ଅସ୍ମିତା, ଓଡ଼ିଆ ପରିଚୟ ସେ ଦେଇଥାଏ। ସେଇଭଳି ଭାବରେ ଆପଣ ମିଡିଭାଲ ଯଦି ଆପଣ ଦେଖିବେ, ମିଡିଭାଲ ସମୟରେ ଆପଣ ଦେଖିବେ ଭକ୍ତି ମୁଭମେଣ୍ଟ କୋଉଠି ନା କୋଉଠି ଯୋଉ ଓଡ଼ିଆ ଭାଷା ପ୍ରତି ଗୋଟେ ତାର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହେଇଥିଲା, ଓଡ଼ିଆ ଭାଷା ପ୍ରତି ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହେଇଥିଲା ୟା ଓଡ଼ିଆ ଲାଙ୍ଗୁଏଜ ପ୍ରତି ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଯୋଉ ହେଇଥିଲା, ସେ ଭକ୍ତି ମୁଭମେଣ୍ଟରେ ସେ ଜିନିଷକୁ ରିଭାଇଭ୍ କରାଯାଇଛି। ଖାସ କରିକି ଯୋଉ ପଞ୍ଚସଖା ମାନେ ଥିଲେ, ଡିଫରେଣ୍ଟ ଲିଟରେଚର ମାଧ୍ୟମରେ ତାକୁ ଓଡ଼ିଆରେ ଆପଣ ଦେଖିବେ ଭାଗବତ ହଉ, ଓଡ଼ିଆରେ ରାମାୟଣ ହଉ, ପୁରାଣ ହଉ ଏବଂ ଜୟଦେବଙ୍କର ଗୀତ ଗୋବିନ୍ଦ ହଉ, ସେ ସମୟରେ ଲେଖାଯାଇଛି। ତେଣୁ ମିଡିଭାଲ ସମୟରେ କୋଉଠି ନା କୋଉଠି ଇଏ ଭକ୍ତି ମୁଭମେଣ୍ଟ ଆମେ ରିକ୍ଲେମ୍ କରିଛେ। ଜଗନ୍ନାଥ କଲଚର ମଧ୍ୟ ସେ ସମୟରେ ଆସିଛି। ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରେ ସେ ପ୍ୟାଟର୍ନେଜ ଦେଇଛନ୍ତି କାହାକୁ? ପଞ୍ଚସଖାମାନଙ୍କୁ। ସେ ସମୟରେ ଭାଗବତ ଟୁଙ୍ଗି ଆମର ଆସିଛି, ଆଗକୁ ବି ଡିସ୍କସ୍ କରିବା। ତେଣୁ ଇଏ ହେଉଛି ସେ ମିଡିଏଭାଲର ସମୟ। ଯଦି ଆପଣ ମଡର୍ଣ୍ଣ ସମୟକୁ ଦେଖିବେ, ଖାସ କରିକି ଲିଙ୍ଗୁଇଷ୍ଟିକ ଆଇଡେଣ୍ଟିଟି, ଯେତେବେଳେ ଆପଣ ଜାଣିଥିବେ ଓଡ଼ିଶା, ବିହାର ଏବଂ ବେଙ୍ଗଲ ମିଶିକି ଥିଲା, ଓଡ଼ିଶାର ଗୋଟେ ଲାଙ୍ଗୁଏଜ यानी କି ଓଡ଼ିଆ ଲାଙ୍ଗୁଏଜ ଅଛି ବୋଲି କେହି ଆକ୍ସେପ୍ଟ କରୁନଥିଲେ। କାହିଁକି କହୁଥିଲେ ନା Odia language is a derived language ଏବଂ ସେ କୋଉଠି ଡିରାଇଭ୍ କରାଯାଇଛି? ବେଙ୍ଗଲରୁ ଡିରାଇଭ୍ କରାଯାଇଛି ୟା ବେଙ୍ଗଲୀ ଲାଙ୍ଗୁଏଜରୁ ଡିରାଇଭ୍ କରାଯାଇଛି। ତେଣୁ ଓଡ଼ିଆ ଲାଙ୍ଗୁଏଜକୁ କୌଣସି ସେପାରେଟ୍ ଷ୍ଟେଟସ୍ ମିଳୁନଥିଲା ଏବଂ ତା ପଛରେ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ସେ ଯଦି ଏମିନେଣ୍ଟ ପର୍ସନାଲିଟିଜ୍ ଆମେ ଦେଖିବା, ସେ ମଧୁସୂଦନ ଦାସ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ ୟା ଯେଉଁମାନେ କି 1936ରେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ହିସାବରେ ଏଟାକୁ ଗଠନ କରିଥିଲେ ଏବଂ ସେପାରେଟ୍ ଲାଙ୍ଗୁଏଜ ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଓକେ, ତେଣୁ ଇଏ ହେଉଛି ମଡର୍ଣ୍ଣ ଟାଇମ୍ର ଜିନିଷ। And Odia is one of the, ଯଦି ପ୍ରେଜେଣ୍ଟ ଏରାରେ ଆପଣ ଯଦି ଦେଖିବେ, 2014ରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟେଟସ୍ ବି ମିଳୁଛି ଓଡ଼ିଆକୁ। ତେଣୁ ଇଏ ହେଉଛି ଆପଣଙ୍କର ସେ ସମୟ ହିଷ୍ଟୋରିକାଲ ରିଭଲ୍ୟୁସନ ଅଫ୍ ଓଡ଼ିଆ ଅସ୍ମିତା ଯଦି ଆପଣ ଦେଖିପାରିବେ। ତା ସହିତ ଆପଣ ଦେଖନ୍ତୁ, କି ଆସ୍ପେକ୍ଟସ୍ ଅଫ୍ ଓଡ଼ିଆ ଅସ୍ମିତା ଯଦି ଦେଖିବା, ଫର୍ଷ୍ଟ ଆମେ ଦେଖିବା ଲାଙ୍ଗୁଏଜ ଆଇଡେଣ୍ଟିଟିକୁ ନେଇକି। ପ୍ରଥମେ ଯଦି ଫିଚର୍ସ ୟା ସେଲିଏଣ୍ଟ ଫିଚର୍ସ ଯଦି ଆପଣଙ୍କୁ ପଚାରେ ୟା କି ଆସ୍ପେକ୍ଟସ୍ ଅଫ୍ ଓଡ଼ିଆ ଅସ୍ମିତା ଯଦି ପଚାରେ, ଓଡ଼ିଆ ଆଇଡେଣ୍ଟିଟି ଯଦି ପଚାରେ, ତେବେ obviously you can start from here, language identity, କି Odia is a classical language. ଏବଂ କ୍ଲାସିକାଲ ଲାଙ୍ଗୁଏଜ ଆପଣ ଜାଣିଥିବେ, ଯେତେବେଳେ 2014ରେ ଆପଣଙ୍କୁ ଷ୍ଟେଟସ୍ ମିଳିଲା, ତା ମାନେ କ'ଣ ନା ଲାଙ୍ଗୁଏଜକୁ ପ୍ରିଜର୍ଭ କରାଯିବ, ଲାଙ୍ଗୁଏଜକୁ କନଜର୍ଭ କରାଯିବ, ତାର ଲିଟରେଚରକୁ ପ୍ରିଜର୍ଭ କରାଯିବ। ତେଣୁ ଇଏ ହେଉଛି 2000 ବର୍ଷରୁ ପୁରୁଣା ହେଉଛି ଲାଙ୍ଗୁଏଜ, କୋଉଠୁ ଡିରାଇଭ୍ଡ ଲାଙ୍ଗୁଏଜ ନୁହେଁ, ଇଏ ହେଉଛି ଅରିଜିନାଲ ଲାଙ୍ଗୁଏଜ, ତାର ଟେକ୍ସଟ ବି ଅଛି, ରାଇଟ୍? ତ ସେଇଥିପାଇଁ ତାକୁ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟେଟସ୍ ଦିଆଗଲା। ତା ସହିତ ଯଦି ଆପଣ ଦେଖିବେ ଜଗନ୍ନାଥ କଲଚର, ଇଏ ଜଗନ୍ନାଥ କଲଚର କ'ଣ? ଜଗନ୍ନାଥ କଲଚର ଆମେ ସେପାରେଟଲି ବି ଡିସ୍କସ୍ କରୁଛେ, ଇଏ କରିଛେ ମଧ୍ୟ। ଜଗନ୍ନାଥ କଲଚର ହେଉଛି କ'ଣ ନା ଫ୍ରାଟର୍ନିଟି। ଜଗନ୍ନାଥ କଲଚର ହେଉଛି କାଷ୍ଟଲେସ୍, ଜଗନ୍ନାଥ କଲଚର ହେଉଛି କ୍ଲାସଲେସ୍, ସେ source of other religions as well. ତେଣୁ ଜଗନ୍ନାଥ କଲଚର ହେଉଛି ଆସିମିଲେସନ ଅଫ୍ ଅଲ୍ ରିଲିଜିୟନ୍ସ। ଯଦି ଆପଣ ଦେଖିବେ, ଜଗନ୍ନାଥ କଲଚରକୁ ଯଦି ଆମେ ଡିସ୍କସ୍ କରୁଛେ, ତେବେ ଏକ ତ ଭାଇଚାରା यानी କି ବ୍ରଦରହୁଡ ସ୍ପ୍ରେଡ୍ କରୁଛି। ଜଗନ୍ନାଥ କଲଚର ଆମକୁ କହୁଛି କାଷ୍ଟଲେସ୍ ସୋସାଇଟି, କୌଣସି ଜାତି ଅଜାତି ରହିବ ନାହିଁ। ଜଗନ୍ନାଥ କଲଚର ହେଉଛି classless society as well, hierarchy ସମାଜରେ in terms of income group yeah status, income ଷ୍ଟେଟସ୍ରେ ରହିବ ନାହିଁ। ଇଏ ହେଉଛି ଜଗନ୍ନାଥ କଲଚର। ତା ସହିତ ଦେଖନ୍ତୁ ମଲ୍ଟିକଲଚରାଲିଜମ, ଯେମିତି ମୁଁ କହିଲି assimilation of all culture under the Jagannath culture. ସେଇଥିପାଇଁ ଆପଣ ଦେଖିବେ ଓଡ଼ିଶା ସୋସାଇଟିରେ ଖାସ କରିକି ମଲ୍ଟିକଲଚରାଲିଜମ ଆପଣଙ୍କୁ ଦେଖିବାକୁ ମିଳିବ in terms of what Buddhist and Shaivite heritage ଦେଖିବାକୁ ମିଳିବ।
Lalitgiri, Ratnagiri, Udayagiri and depth to Odisha spiritual identity, right? ତେଣୁ ଇଏ ସବୁ ବି ଆସିମିଲେସନ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଆସିମିଲେଟ୍ ତ ହେଇଛି, still they have a separate identity, a separate existence. ତେଣୁ ଇଏ ହେଉଛି ଆପଣଙ୍କର ମଲ୍ଟିକଲଚରାଲିଜିମ୍। ମଲ୍ଟି ଲାଙ୍ଗୁଏଜ ଦେଖିବାକୁ ମିଳିବ, ମଲ୍ଟି ରିଲିଜିୟନ ଦେଖିବାକୁ ମିଳିବ, କାଷ୍ଟ ଷ୍ଟ୍ରକ୍ଚର ତ ଅଛି। ଇଏ ହେଉଛି ଆପଣଙ୍କର ଓଡ଼ିଶା ଆଇଡେଣ୍ଟିଟି। ସେମିତି କଲଚରାଲ ଆଇଡେଣ୍ଟିଟି ଯଦି ଆପଣ ଦେଖିବେ, ଓଡ଼ିଶୀ ଡାନ୍ସକୁ ବିଶ୍ୱ ପ୍ରସିଦ୍ଧ। ଯଦିଓ ଟେମ୍ପଲ ଡାନ୍ସରୁ ୟା ବାହାରି ଡାନ୍ସରୁ ଏଟାକୁ ବାହାରିଛି, ବଟ୍ ଓଡ଼ିଶୀ ଡାନ୍ସ ତାର ଗୋଟେ ସେପାରେଟ୍ ଷ୍ଟେଟସ୍ ବର୍ତ୍ତମାନ କ୍ରିଏଟ୍ କରିପାରିଛି ଆଟ୍ the global ଲେଭେଲରେ। ପଟ୍ଟଚିତ୍ର ପେଣ୍ଟିଂ ବି ସେଇଭଳି ଭାବରେ ଓଡ଼ିଶାର ଖାସ କରିକି ଆର୍ଟ ଆଣ୍ଡ କଲଚରକୁ ରିଫ୍ଲେକ୍ଟ କରୁଛି ପଟ୍ଟଚିତ୍ର ପେଣ୍ଟିଂ। ତା ସହିତ ସମ୍ବଲପୁରୀ କଲଚର, ଯଦି ଆମେ ସମ୍ବଲପୁରୀ କଲଚର କହୁଛେ, they have a separate set of dance, separate state set of art, separate set of textile ଆପଣ କହିପାରିବେ। ତା ସହିତ ଦାସକାଠିଆ, ପାଲା, ଯାତ୍ରା, ଭାଗବତ ଟୁଙ୍ଗି, ଯୋଉଟାକି ମିଡିଭାଲ ଟାଇମରେ ୟାନି ଖାସ କରିକି ଭକ୍ତି ମୁଭମେଣ୍ଟରେ ହିଁ ଏମର୍ଜ ହେଇଥିଲା, ସିଏ ଆପଣଙ୍କୁ କ'ଣ ହେଉଛି, ଗୋଟେ ସେପାରେଟ୍ ଆଇଡେଣ୍ଟିଟି ଦଉଛି ୟା କଲଚରାଲ ଆଇଡେଣ୍ଟିଟି ଦଉଛି। ଓକେ, ତ ଇଏ ହେଉଛି ଆପଣଙ୍କର କ'ଣ କି ଆସ୍ପେକ୍ଟସ, ସେଲିଏଣ୍ଟ ଫିଚର୍ସ। ତା ସହିତ relevance of Odia Asmita in present time, ବର୍ତ୍ତମାନ ଏରାରେ ତାର ରେଲିଭାନ୍ସି କ'ଣ ଅଛି ସେଟା ଦେଖିବା। ଫର୍ଷ୍ଟ ଦେଖନ୍ତୁ ଚ୍ୟାଲେଞ୍ଜେସ୍, କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେ ଫେସ୍ କରୁଛି, ଚ୍ୟାଲେଞ୍ଜେସ୍ ଟୁ ଓଡ଼ିଆ ଆଇଡେଣ୍ଟିଟି, ଯାହାକୁ ଆମେ ଓଡ଼ିଆ ଅସ୍ମିତା ବୋଲି କହୁଛେ। ଫର୍ଷ୍ଟ ହେଉଛି influence of globalization and western culture. ତେଣୁ ଗ୍ଲୋବାଲାଇଜେସନ ଆଣ୍ଡ ୱେଷ୍ଟର୍ଣ୍ଣ କଲଚର ପାଇଁ କୋଉଠି ନା କୋଉଠି ଯୋଉ ରିଜନାଲ ଆପଣଙ୍କର ଅଛି ଆଇଡେଣ୍ଟିଟି, ସିଏ ତାର ଏକ୍ଜିଷ୍ଟେନ୍ସ ଲୁଜ୍ କରୁଛି। ଫର ଏକ୍ଜାମ୍ପଲ ଆପଣ କହିପାରିବେ, ଯେହେତୁ ଗ୍ଲୋବାଲାଇଜେସନ ଫଳରେ ସେ ବଲିଉଡ ହଉ, ହଲିଉଡ ହଉ ୟା any such movies, but Odisha movie ୟା ଓଡ଼ିଆ ମୁଭି କୋଉଠି ନା କୋଉଠି ଲୁଜିଂ it's own existence. ତାର କାରଣ କିଛି ବି ହେଇପାରେ, but it's losing own existence ଇଏ ଆପଣ କହିପାରିବେ due to influence of globalization and western culture. ଆପଣ ଦେଖନ୍ତୁ, ଯୋଉ ଟ୍ରେଡିସନାଲ କୁଜିନ୍ ଗୁଡ଼ିକ ଥିଲା ଓଡ଼ିଶାରେ ବି ମଧ୍ୟ, now we do not find those traditional cuisine. କାରଣ ପିଠା ଯେମିତି ଆମେ ଜାଣିଛୁ, ପିଠା ହେଉଛି ଗୋଟେ ଟ୍ରେଡିସନାଲ କୁଜିନ୍ ନାଇଁ, you won't find those ପିଠା ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ସେଇ ଜାଗାରେ ୱେଷ୍ଟର୍ଣ୍ଣ କଲଚର ଡମିନାନ୍ସ ହେଇଛି। We can easily avail pizza, we can easily avail burger instead of this ପିଠା। ତେଣୁ ଇଏ ହେଉଛି ୱେଷ୍ଟର୍ଣ୍ଣ କଲଚର ଆଉ ଗ୍ଲୋବାଲାଇଜେସନର ଯୋଉଟାକି ଇମ୍ପାକ୍ଟ ଆମକୁ ଦେଖିବାକୁ ମିଳୁଛି। ସେମିତି ଦେଖନ୍ତୁ, Odia language usage in education and work place. ଗୋଟେ ଜିନିଷ ଆମର ଗୋଟେ ସିଓର ସଟ୍ ହେଇଗଲାଣି କି ଯଦି ଇଂଲିଶ ଆପଣ ଶିଖିଲେ ନାହିଁ ୟା ଇଂଲିଶ ଜାଣିପାରିଲେ ନାହିଁ, you can't compete with the national at the global level. ଠିକ ଅଛି, ଓଡ଼ିଶାରେ ବର୍ତ୍ତମାନ ଆପଣ ସିମ୍ପଲ ଜିନିଷ ହେଉଛି ଦେଖିବେ, OPSC ମଧ୍ୟ ଏଇ ଜିନିଷକୁ ଆଗରୁ କରିନଥିଲା, ବଟ୍ ଲାଷ୍ଟ ବର୍ଷ ସେମାନେ ଆଲାଉ କଲେ କି okay, students can appear this exam in Odia language. Question ବି ବର୍ତ୍ତମାନ ବାଇଲିଙ୍ଗୁଆଲରେ ଆସିଲାଣି। So and they have realized it, but after so many, like ଏତେ ଲେଟ୍ ରିଅଲାଇଜ ସେମାନେ କରୁଛନ୍ତି। ତ that is the thing କି ଓଡ଼ିଆ ଲାଙ୍ଗୁଏଜର ବ୍ୟବହାର କୋଉଠି ଏଜୁକେସନ ହଉ କିମ୍ବା ୱାର୍କ ପ୍ଲେସ୍ର ହଉ, ଧୀରେ ଧୀରେ କମି କମି ଚାଲିଛି and taking place. In fact society ମଧ୍ୟ ଆପଣ ଦେଖିବେ, people are preferring to use like English and Hindi over the Odia language in terms of education ହଉ, in terms of conversation ହଉ, in terms of workplace ମଧ୍ୟ ହଉ। Migration and urbanization diluting regional consciousness. କାରଣ migration and urbanization ହେଉଛି କ'ଣ, जो cosmopolitan जो concept ଅଛି ନା, cosmopolitan. When you say cosmopolitan, you will find କେବଳ ଯେ ଓଡ଼ିଶାର ଲୋକ ହିଁ ଆପଣଙ୍କର ଆସିକି ଷ୍ଟେଟ୍ କ୍ୟାପିଟାଲରେ ରହିବେ ସେମିତି ନୁହେଁ। You will find different set of people ଯେଉଁମାନେ କି from neighboring states or from different culture, different socio-economic background, they will start like living in the city. ଯେତେବେଳେ they will start living in the city, you will have a different set of language we use over different, culture we use over different. ତେଣୁ ଏ ଜାଗାରେ ମଧ୍ୟ it's a kind of a threat to our original culture and original identity. Now, cultural heritage facing negligence due to commercialization. A cultural heritage facing neglect due to commercialization in the sense, ଗୋଟେ ଛୋଟ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି। ଯେମିତି ଦେଖନ୍ତୁ, ଏଠି ଗୋଟେ ଏକ୍ସାମ୍ପଲ ଅଛି, ଏଠି ସାଇନ୍ ବୋର୍ଡ ଗୁଡ଼ିକ ଅଛି। ସାଇନ୍ ବୋର୍ଡ ଓଡ଼ିଆରେ ଲେଖାଯାଇ ନାହିଁ, ଇଏ ପୁରା କମ୍ପ୍ଲିଟଲି ଏଠି ଆପଣଙ୍କର କ'ଣ ଲେଖା ହେଇଛି, ଇଂଲିଶରେ ହିଁ ଲେଖାଯାଇଛି। ବର୍ତ୍ତମାନ ଆପଣ ଦେଖିବେ, there are many states, ସେମାନେ ଏଟାକୁ କମ୍ପଲସରି କରିସାରିଲେଣି କି whenever a commercial place yeah commercial complex ଅଛି, ଯଦି ସେମାନେ ସାଇନ୍ ବୋର୍ଡ ଲେଖନ୍ତି, first they have to use in the regional language or ସେ vernacular language ଲେଖିବା, then in below that they will write in English. ତେଣୁ ସେଇ ଜିନିଷ ବର୍ତ୍ତମାନ ସରକାର ମଧ୍ୟ କରିକି କରୁଛନ୍ତି କି first we have to write in Odia and then in English ରେ ରହିବ। ଏଭ୍ରି ସାଇନ୍ ବୋର୍ଡ, ଯେତେ ବି ଫଳକ ଅଛି, ସବୁ ଜାଗାରେ ଏଇଭଳି ଭାବରେ ପ୍ୟାଟର୍ନକୁ ଫଲୋ କରାଯିବ। ନାଉ ମୁଭିଂ ଟୁ କି ସରକାର ସେ ଯୋଉ ଚ୍ୟାଲେଞ୍ଜେସ୍ ଅଛି ରିଭାଇଭାଲ ପାଇଁ ସରକାର କ'ଣ ଚେଷ୍ଟା କରୁଛନ୍ତି, ସରକାର କ'ଣ ଚେଷ୍ଟା କରୁଛନ୍ତି। ଦ ଫର୍ଷ୍ଟ ହେଉଛି ଆପଣଙ୍କର କ'ଣ ନା promotion of Odia language in schools, media and government work. ତେଣୁ ସ୍କୁଲ୍ସ ହଉ, ମିଡିଆ ହଉ ୟା ଗଭର୍ଣ୍ଣମେଣ୍ଟ ସରକାରୀ କାମ ହଉ, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କ'ଣ ନା ଓଡ଼ିଆ ଲାଙ୍ଗୁଏଜକୁ କମ୍ପଲସରି କରିବା ପାଇଁ, ମ୍ୟାଣ୍ଡେଟରୀ କରିବା ପାଇଁ କି ଫଳକ ହଉ, ସାଇନବୋର୍ଡ ହଉ, ଯାହା ବି ଏସବୁ ଜିନିଷ ଓଡ଼ିଆରେ ପବ୍ଲିଶ କରାଯିବ। ସେ ମିଡିଆ ହଉ, ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ୱାର୍କ ହଉ, ସରକାରୀ କାଗଜପତ୍ର ବି ମଧ୍ୟ ଓଡ଼ିଆରେ ଆସିବା ଷ୍ଟାର୍ଟ ହୋଇଛି। ତେଣୁ ଇଏ ହେଉଛି ଗୋଟେ ରିଭାଇଭାଲ ଏଫର୍ଟ ନିଆଯାଇଛି ସରକାରଙ୍କ ତରଫରୁ। ଆଉ କ'ଣ ଦେଖନ୍ତୁ, digital and social media campaign. A digital and social media campaign କ'ଣ? ଡିଜିଟାଲ, ଯେହେତୁ ଡିଜିଟାଲ ବର୍ତ୍ତମାନ ଫୁଟପ୍ରିଣ୍ଟ କାଫି ବଢ଼ି ବଢ଼ି ଚାଲିଛି, ତେଣୁ ସେ ଡିଜିଟାଲ ଯୁଗରେ ଡିଜିଟାଲରେ ବି ଯେଉଁ ଲାଙ୍ଗୁଏଜ ୟୁଜ୍ କରାଯିବ, that should be Odia. ତେଣୁ ସେଇଟାକୁ ବି ପ୍ରାୟୋରିଟି ଦିଆଯାଇଛି and in terms of social media as well. ଆପଣ ଦେଖିବେ ଓଡ଼ିଆରେ ମଧ୍ୟ ସୋସିଆଲ ମିଡିଆ ଗୁଡ଼ିକ ଆସିବା ଷ୍ଟାର୍ଟ ହେଲାଣି। You can message through WhatsApp, ଓଡ଼ିଆରେ ଆପଣ ଲେଖିପାରିବେ। You can message, ଆପଣଙ୍କର ଟ୍ୱିଟରରେ ଆପଣ ଓଡ଼ିଆ ୟୁଜ୍ କରିପାରିବେ, ଫେସବୁକରେ ଆପଣ ଓଡ଼ିଆ ୟୁଜ୍ କରିପାରିବେ। So that shows we are reclaiming our identity. ସେମିତି ଆଉ ଗୋଟେ କ'ଣ, state and community led initiative for preserving the folk art and literature. ଆପଣ ଦେଖିବେ ବିଏମସି ତରଫରୁ ବହୁତ ସମୟରେ ପଥ ଉତ୍ସବ ଯୋଉଟାକି ଆମେ କହୁ, ସେଇଟାକୁ ଅର୍ଗାନାଇଜ କରାଯାଏ। ପଥ ଉତ୍ସବ ଆପଣ ଦେଖିପାରୁଥିବେ, ବିଏମସି ତରଫରୁ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ପଥ ଉତ୍ସବ ଅର୍ଗାନାଇଜ କରାଯାଏ ଏବଂ ସେଇ ସମୟରେ ଡିଫରେଣ୍ଟ ଡିଫରେଣ୍ଟ କଲଚରାଲ ଆସ୍ପେକ୍ଟସ ଗୁଡ଼ିକ ୟା କଲଚରାଲ ଯୋଉ ଫୋକ୍ ମ୍ୟୁଜିକ୍ ଅଛି, ଫୋକ୍ ଡାନ୍ସେସ୍ ଅଛି, ସେଠି ପରିବେଷଣ କରାଯାଏ, only to again the same, the reclaim or to preserve our own cultural tradition. ଆପଣ ଦେଖିବେ ଇଏ ହେଉଛି ଥିଲା। ତାପରେ ବର୍ତ୍ତମାନ ମ୍ୟାଣ୍ଡେଟରୀ କରାଯାଇଛି କି ଯୋଉ ବି ଦେଖନ୍ତୁ ଫରେନ୍ କମ୍ପାନିଜ ମ୍ୟାକଡୋନାଲ୍ଡ, ବଟ୍ ସେ ଓଡ଼ିଆରେ ବି ମଧ୍ୟ ତାକୁ ଲେଖିବାକୁ ପଡ଼ିବ। ତ ଫଳକ ବର୍ତ୍ତମାନ ଓଡ଼ିଆରେ ରିକ୍ଲେମ୍ କରାଯାଉଛି, ମ୍ୟାଣ୍ଡେଟରୀ କରାଯାଇଛି କି ଆପଣଙ୍କୁ ଲେଖିବାକୁ ପଡ଼ିବ ପଥ ଉତ୍ସବ। ତାପରେ ଆପଣ ଦେଖନ୍ତୁ, Odisha rising prominence in sports and international events. Sports and international events ରେ international event କୁ ଅର୍ଗାନାଇଜ କରିବା। ଯେମିତି ଏବେ ଦେଖିଲେ ଆପଣଙ୍କର ବାରବାଟୀରେ ମ୍ୟାଚ୍ ଚାଲିଥିଲା, ଯଦିଓ 20 ମିନିଟ୍ ଲେଟ୍ ହେଇଗଲା ଇଲେକ୍ଟ୍ରିସିଟି ସପ୍ଲାଇ ଡିସରପ୍ସନ ପାଇଁ, ବଟ୍ ମ୍ୟାଚ୍ ଆପଣଙ୍କର ଓଡ଼ିଶାରେ ଅର୍ଗାନାଇଜ କରାଯାଉଥିଲା। ସେମିତି ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ଗୁଡ଼ିକ ଯେତେବେଳେ ଆପଣଙ୍କର ଅର୍ଗାନାଇଜ ହେଉଛି ଓଡ଼ିଶାରେ, that means ଓଡ଼ିଶାର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ ହେଉଛି at the national and the global level. ସେମିତି construction of Odia Asmita Bhavan. Odia Asmita Bhavan ଆପଣ ଦେଖିବେ ଯୋଉଟାକୁ ସରକାର ଡିସାଇଡ୍ କରିଛନ୍ତି କନଷ୍ଟ୍ରକ୍ଟ କରିବା ପାଇଁ, that is again reclaiming your identity. ସେମିତି ଆପଣ ଦେଖିବେ ପ୍ରିଜର୍ଭ କରିବା ଲାଙ୍ଗୁଏଜକୁ କୋଉଠି, ଏଜୁକେସନରେ, ମିଡିଆରେ, ଗଭର୍ଣ୍ଣାନ୍ସରେ ଏବଂ ଯୋଉଟାକୁ ଆମେ କହୁଛେ କ'ଣ ଓଡ଼ିଆ ଅସ୍ମିତା। ଏବଂ ଓଡ଼ିଆ ୟୁନିଭର୍ସିଟି ଗୋଟେ କନଷ୍ଟ୍ରକ୍ଟ କରାଯାଉଛି। ଇଣ୍ଟରନ୍ୟାସନାଲ ଓଡ଼ିଆ କନଫରେନ୍ସ ବି ଅର୍ଗାନାଇଜ କରାଯାଇଥିଲା। ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ଓଡ଼ିଆ କନଫରେନ୍ସ, ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀରେ ଏଟାକୁ କନଷ୍ଟ୍ରକ୍ଟ କରାଯାଉଛି ଏବଂ ଓଡ଼ିଆ ଅସ୍ମିତା ଭବନ ମଧ୍ୟ। ତେଣୁ ଇଏ ଯୋଉ ଷ୍ଟେପ୍ସ ଗୁଡ଼ିକ ନିଆଯାଇଛି, ଡେଫିନେଟଲି ୱେଲକମିଂ ଷ୍ଟେପ୍। ଡେଫିନେଟଲି ଆମର ଓଡ଼ିଶାର ଆଇଡେଣ୍ଟିଟିକୁ ଯୋଉ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଗୋଟେ ସମୟରେ ଚାଲିଥିଲା, ତାକୁ ରିକ୍ଲେମ୍ କରାଯିବ, ତାକୁ ରିଭାଇଭ୍ କରାଯିବ ଏବଂ ଏସବୁ ଇନିସିଏଟିଭ ମଧ୍ୟ ନିଆଯାଉଛି। ତା ସହିତ ଦେଖନ୍ତୁ, cultural tourism and global recognition. Cultural tourism and global recognition କ'ଣ ହବ? ଫର୍ଷ୍ଟ ହେଉଛି ଦେଖନ୍ତୁ, Konark, Jagannath Puri and Chilika attract global tourist. କାରଣ ଇଏ ଯୋଉ ଅଞ୍ଚଳ ଗୁଡ଼ିକ ଅଛି, they are not limited to regional or national, they are well known in the global era, right? ତେଣୁ ସେ ଜାଗାରେ ଟୁରିଜିମକୁ କୋଉ ଭଳି ଭାବରେ ଆଟ୍ରାକ୍ଟ କରିବା, ଟୁରିଜିମକୁ ବେସିକ୍ ଫାସିଲିଟିଜ ପ୍ରୋଭାଇଡ କରିବା ଆଣ୍ଡ ଟୁରିଜିମ ପ୍ରମୋସନ ପାଇଁ both at the national and global ଲେଭେଲରେ ଆମେ କ'ଣ କ'ଣ ଷ୍ଟେପ୍ସ ନେବା, that should be the key. ତେଣୁ ଏଇ ଜିନିଷକୁ ଆମକୁ କରିବାର ଅଛି। ତା ସହିତ ଆପଣ ଦେଖନ୍ତୁ ରଥଯାତ୍ରା ଇନ୍ the Puri Rath Yatra festival, ଏଇଟା ହେଉଛି ଗୋଟେ ୱାର୍ଲଡ ଫେମସ୍, ତାକୁ ବି ଆମକୁ ପ୍ରମୋଟ କରିବାର ଅଛି। Odissi dance and handloom textiles. ଆପଣ ଦେଖିବେ ପ୍ରବାସୀ ଭାରତୀୟ ଉତ୍ସବ ଯେତେବେଳେ ଚାଲିଥିଲା, we have started ସେ ଯୋଉ ଆପଣଙ୍କର ବୟନିକା ଯୋଉ ଅଛି, ଆପଣଙ୍କର ଯୋଉ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି, ତାକୁ ଆମେ କେତେ ଆଡଭର୍ଟାଇଜ କରୁଥିଲୁ, ଡିସକାଉଣ୍ଟସ୍, ଅଫର, ମାର୍କେଟିଂ, ବ୍ରାଣ୍ଡିଂ ଚାଲିଥିଲା। So we have seen, I mean, a surge in the sale of those products. କାରଣ ଯେଉଁମାନେ ଆସିଥିଲେ, ଆପଣ ଜାଣିଥିବେ ଯୋଉ ଓଭରନାଇଟ୍ ମଧ୍ୟ ଡିସକାଉଣ୍ଟ ରଖାଯାଇଥିଲା କି ରାତି 11ଟାରୁ ସକାଳ 4ଟା ପର୍ଯ୍ୟନ୍ତ, I think ଏଇ ଟାଇପ୍ର ଗୋଟେ ଥିଲା, ଯୋଉଠିକି ଅଧିକା ଡିସକାଉଣ୍ଟ ଦିଆଯାଉଥିଲା। ତ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଟୁ ୟୁଜ୍ those products, କାରଣ ଫଳରେ କ'ଣ ହବ, ଆପଣଙ୍କର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ କ'ଣ ହବ, ସେ ଦିଗରେ ମଧ୍ୟ ବଢ଼ିବ, ତା ସହିତ ଇଣ୍ଟରନ୍ୟାସନାଲ ଆପ୍ରିସିଏସନ ବି ବଢ଼ିବ।
ସଫ୍ଟ ପାୱାର ଡିପ୍ଲୋମାସି ଯଦି ଆପଣ ଦେଖିବେ, କଲଚରାଲ ଆଉଟରିଚକୁ ନେଇକି ଯୋଉ ବାଲିଯାତ୍ରା to be recognized as the national festival। Baliyatra ଆପଣ ଯଦି ଜାଣିଥିବେ, ବାଲିଯାତ୍ରାର ଯୋଉ ବିଶେଷତ୍ୱ କ'ଣ ନା ଜାଭା, ସୁମାତ୍ରା ଏସବୁ ଯାଉଥିଲେ କୋଉମାନେ? ଯୋଉ ସାଧବ ପୁଅମାନେ ବୋଇତ ବନ୍ଦାଣ କରାଯାଉଥିଲା। This is the cultural significance, କାରଣ ସେ ସମୟରେ we had this vision of what the marine trade facility ସେ ସମୟରେ ହଉଥିଲା। ତ ସେ ମରାଇନ୍ ଟ୍ରେଡ୍କୁ ଯେମିତି ଆପଣ ଚାଇନା ଜାଣିଥିବେ, ମାରିଟାଇମ୍ ସିଲ୍କ ରୁଟ୍ ସେ ରିଭାଇଭ୍ କରୁଛି, ଟେରେଷ୍ଟ୍ରିଆଲ ସିଲ୍କ ରୁଟ୍କୁ ସେ ରିଭାଇଭ୍ କରୁଛି, and China is simply recalling the Silk Route। ତାକୁ ସେ ରିକ୍ଲେମ୍ କରୁଛି କି ଭାଇ ଏଇ ରୁଟ୍ରେ ସିଲ୍କ ଟ୍ରେଡ୍ ହଉଥିଲା, so we need to reclaim that। ତ ସିମିଲାର କାଇଣ୍ଡ ଅଫ୍ ଆମେ ବି ଷ୍ଟାର୍ଟ କରିପାରିବା, ଯୋଉଠିକି ଓଡ଼ିଶାରେ ଯୋଉମାନେ ସାଧବ ପୁଅମାନେ ଯାଉଥିଲେ ଟ୍ରେଡ୍ ପାଇଁ, ବଣିଜ୍ୟ ପାଇଁ, ସେ ଜିନିଷକୁ ଆମେ ବି ରିକ୍ଲେମ୍ କରିପାରିବା like China. Okay, now role of youth and technology ଯଦି ଆପଣ ଦେଖିବେ, କୋଉଭଳି ଭାବରେ କରାଯାଉଛି role of youth and technology। Digital platform ଗୁଡ଼ିକ ଦେଖନ୍ତୁ, ସେ ବ୍ଲଗ୍ସ ହଉ, ୟୁଟ୍ୟୁବ ହଉ, ୱିକିପିଡ଼ିଆ ହଉ। ମୁଁ ଆପଣଙ୍କୁ ଜଷ୍ଟ ଏବେ ଏକ୍ସାମ୍ପଲ ଦଉଥିଲି, kind of a Twitter, Facebook, WhatsApp, you can type in or message in Odia. Example, Odia Bibhab website for digitized ancient Bibhab website for digitized ancient Odia text। Ancient Odia text କୁ ଏଥିରେ ମେନସନ କରାଯାଉଛି। ଏଣ୍ଟରପ୍ରିନ୍ୟୁରସିପ ଆପଣ ଦେଖନ୍ତୁ, କାରଣ ଓଡ଼ିଶାର ଯୋଉ ଆପଣଙ୍କର ଯୋଉ ଷ୍ଟ୍ରିଟ୍ ଫୁଡ ଅଛି, ଓଡ଼ିଶାର ଯୋଉ କୁଜିନ୍ ଅଛି, that is ଅନଏକ୍ସପ୍ଲୋର୍ଡ। ଆପଣ ଦେଖୁଥିବେ ଆଶିଷ ବିଦ୍ୟାର୍ଥୀ ଯେମିତି ଆସିକି ସେଟାକୁ ବ୍ଲଗ୍ କରୁଥିଲେ, ଯଦିଓ ଫେମସ୍ ଦହିବରା କଟକ, ବଟ୍ ତାଙ୍କର ବ୍ଲଗ୍ରେ ମୁଁ ଦେଖିଥିଲି ଏମିତି ଥିଲା, ତ ମୁଁ ନେଇକି ଆସିଲି। ସୋ ଖରାପ ଭାବିବେ ନାହିଁ, ମୁଁ ଡେଲିବରେଟଲି କଟକ ଜାଗାରେ ଭୁବନେଶ୍ୱର ରଖିନି। ସୋ ବିଦ୍ୟାର୍ଥୀଙ୍କର ହିଁ, ଆଶିଷ ବିଦ୍ୟାର୍ଥୀଙ୍କର ହିଁ ବ୍ଲଗ୍ରେ ଥିଲା, ମୁଁ ତ ଫଟୋ ଚିପକେଇଛି। ଏନିୱେ, ତ ଓଡ଼ିଆ କୁଜିନ୍, ଦହିବରା, ପ୍ୟାନ୍ ଇଣ୍ଡିଆ, ଗ୍ଲୋବାଲି, ଏ ସବୁ ଜିନିଷ ନିହାତି କରିବାକୁ ପଡ଼ିବ। Encouraging research and documentation of Odia history, digitization of Odia manuscript, old books by the Prachin and SOA University। ତେଣୁ ଯୋଉ ମ୍ୟାନୁସ୍କ୍ରିପ୍ଟସ ଗୁଡ଼ିକ ଅଛି, ଯେମିତି ଦେଖିବେ ପଞ୍ଚସଖା ମାନେ ବହୁତ ବହି ଗୁଡ଼ିକ ଓଡ଼ିଆରେ ଲେଖିଥିଲେ, ଗୀତ ଗୋବିନ୍ଦ ଯେମିତି ଲେଖାଯାଇଛି, ସେ 2000 2500 ବର୍ଷ ପୁରୁଣା ଜିନିଷ, ତାକୁ କୋଉଠି ନା କୋଉଠି ଆମକୁ ପ୍ରିଜର୍ଭ କରିବାର ଅଛି। We need to have a digital, କାରଣ ସେ ବହି ତ ଆଉ ରହିବ ନାହିଁ, ତେଣୁ we need to have a digital copy of those books, we need to have a digital manuscripts। ଯଦି ଆମକୁ ଦେଖେଇବାର ଅଛି କି Odisha language is not derived or a borrowed language, it has an origin of 2000 or 2500 years, then we have to preserve these books for a longer period। ତେଣୁ ଇଏ ହେଉଛି ଆପଣଙ୍କର ରୋଲ ଅଫ ୟୁଥ୍ ଆଣ୍ଡ ଟେକ୍ନୋଲୋଜିର ୟୁଜ୍। ସେମିତି ଦେଖନ୍ତୁ ଆପଣଙ୍କର କଲଚରାଲ ରେନେସା ଯୋଉ ଅଛି, କଲଚରାଲ ରେନେସା। କଲଚରାଲ ରେନେସା କ'ଣ? ସିମ୍ପଲି ଦେଖନ୍ତୁ, ଏ ବୟନିକା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। Government of Odisha, traditional art form, story telling, Badipala and Bhagavata Tungi। Bhagavata Tungi ଆପଣଙ୍କର ଯୋଉ ମିଡାଇଭାଲ ଟାଇମରେ ମୁଁ ଆପଣଙ୍କୁ କହୁଥିଲି, ପଞ୍ଚସଖାଙ୍କ ସମୟରେ ଭାଗବତ ଟୁଙ୍ଗିର ପର୍ପସ୍ ମେନ୍ କ'ଣ ଥିଲା? ସେ ଯୋଉ ସ୍କ୍ରିପ୍ଚର, ସେ ଯୋଉ ଲିଟରେଚର ଅଛି, କାରଣ ସଂସ୍କୃତ ଲାଙ୍ଗୁଏଜକୁ ଡମିନାଣ୍ଟ କରିକି କିଏ ରଖିଥିଲେ ୟା ସେଠି କାହାର ଡମିନାନ୍ସି ଥିଲା? ଅବଭିୟସଲି ବ୍ରାହ୍ମିନ୍ସଙ୍କର ଥିଲା। ତେଣୁ ଆମେ ଚାହୁଁଥିଲୁ କମନ ମ୍ୟାନ୍ ଲାଙ୍ଗୁଏଜ କ'ଣ ହେଇଥିବା ଦରକାର। ତେଣୁ ଓଡ଼ିଆ ଲାଙ୍ଗୁଏଜରେ ସେଗୁଡ଼ିକ ଲେଖାଗଲା, ତାର ପ୍ରଚାର ପ୍ରସାର ମଧ୍ୟ କରାଗଲା ଭାଗବତ ଟୁଙ୍ଗି ମାଧ୍ୟମରେ, ଯୋଉଟାକି ଏବେ ଆବସେଣ୍ଟ ଅଛି। ପାଲା ଏସବୁ ଜିନିଷ। Next, increasing state support for Odissi dance, handloom। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ସପୋର୍ଟ ବଢୁଛି, ଓଡ଼ିଶା ସରକାର ଫଣ୍ଡିଂ ଦଉଛନ୍ତି, ପ୍ରମୋଟ କରୁଛନ୍ତି। ଯେମିତି ମୁଁ କହିଲି, ମାର୍କେଟିଂ, ବ୍ରାଣ୍ଡିଂ ହେଉଛି, ଖାସ କରିକି ବୟନିକା, ଉତ୍କଳିକା, ଏସବୁ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟସ ଗୁଡ଼ିକ, ରାଇଟ୍। ମିଶନ ଶକ୍ତି ବଜାର ମଧ୍ୟ ଏଷ୍ଟାବ୍ଲିଶ କରାଯାଇଛି, indigenous craft and culture and local growing organic food ପ୍ରଡକ୍ଟସକୁ ବି ମଧ୍ୟ ସରକାର ପ୍ରମୋଟ କରୁଛନ୍ତି। ତା ସହିତ creating global platform for the Odia literature and cinema। ତେଣୁ ସିନେମା କୋଉଠି ନା କୋଉଠି ଲୁଜିଂ it's identity, ତାକୁ ଆମକୁ ରିଭାଇଭ୍ କରିବାର ଅଛି ଯଦି ଆମେ କଲଚରାଲ ରେନେସା ହିସାବରେ ଚିନ୍ତା କରୁଛେ। ସୋ ରେନେସା ମାନେ ହେଉଛି କ'ଣ? ରେନେସା ମାନେ ହେଉଛି rebirth। So we need to have a rebirth ଏବଂ ସେଥିପାଇଁ ଏଫର୍ଟସ୍ ଯାହା ଦରକାର, ଏଇ ଟାଇପ୍ର ଏଫର୍ଟସ୍ ଆମକୁ ଆଣିବାର ଅଛି। ୟାକୁ we have to put efforts in these manners। ତା ସହିତ ଆପଣ ଦେଖନ୍ତୁ ସଷ୍ଟେନେବଲ ଡେଭଲପମେଣ୍ଟ ଏନଭାୟରନମେଣ୍ଟ। ଓଡ଼ିଶାର ନ୍ୟାଚୁରାଲ ହେରିଟେଜ ଯୋଉଗୁଡ଼ିକ ଅଛି, ଫରେଷ୍ଟ ହଉ, ରିଭର ହଉ, କୋଷ୍ଟଲାଇନ୍ ହଉ, ତାକୁ ବି ଆମକୁ ପ୍ରୋଟେକ୍ଟ କରିବାକୁ ଅଛି, ପ୍ରିଜର୍ଭ କରିବାର ଅଛି। ଇକୋ ରିଟ୍ରିଟ୍, यानी कि promoting eco tourism, sustainable practices in Odisha's village and beaches, ଇଏ ବି କରିବାର ଅଛି। ତା ସହିତ ଇଣ୍ଡଷ୍ଟ୍ରିଆଲାଇଜେସନ ଏନଭାୟରନମେଣ୍ଟାଲ ଭିତରେ ଗୋଟେ ବାଲାନ୍ସ ଏଷ୍ଟାବ୍ଲିଶ କରିବାର ଅଛି, ଯୋଉଟାକୁ ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ବୋଲି କହୁଛୁ, balancing industrial and environmental conservation, okay। ଇଏ ବି ଗୋଟେ ଜିନିଷ, sustainable development and environment। Recent events ଯଦି ଆପଣ ଦେଖିବେ, ରିସେଣ୍ଟ ଇଭେଣ୍ଟ ଯୋଉଟାକି କରେଣ୍ଟ ଆଫେୟାର୍ସରେ ଥିଲା, ସେ ବି ମଧ୍ୟ ଓଡ଼ିଆ ଅସ୍ମିତାକୁ କୋଉଠି ନା କୋଉଠି ରିକ୍ଲେମ୍ यानी କି ରିଏଷ୍ଟାବ୍ଲିଶ କରୁଛି। ଫର ଏକ୍ସାମ୍ପଲ, ପ୍ରବାସୀ ଭାରତୀୟ ଦିବସ କନଭେନସନ ଯୋଉଟା ହେଇଥିଲା 2025ରେ, କାରଣ ଆପଣ ଜାଣିଥିବେ it's a global event ଯୋଉଟାକି ଇଣ୍ଡିଆରେ ଇଣ୍ଡିଆ ଅର୍ଗାନାଇଜ କରୁଛି। ତେଣୁ ଗୋଟେ ଗ୍ଲୋବାଲ ଇଭେଣ୍ଟ ଗୋଟେ ଏଟା ପ୍ରବାସୀ ଭାରତୀୟ ଦିବସ। ନେକ୍ସଟ ହେଉଛି यानी କି ଫରେନ୍ କଣ୍ଟ୍ରିଜ୍ର ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ଆସିଥିଲେ, ଯେଉଁମାନେ ପ୍ରବାସୀମାନେ ରହୁଛନ୍ତି। ତା ସହିତ ନାଭି ଡେ ମଧ୍ୟ ନ୍ୟାସନାଲ ଇଭେଣ୍ଟ ଗୋଟେ, ସେଟାକୁ ଅର୍ଗାନାଇଜ କରାଯାଇଥିଲା। ତା ସହିତ 59th DGPs and IGPs, Inspector General of Police and Director General of Police, ସେମାନଙ୍କର ଗୋଟେ କନଫରେନ୍ସ ବି ହେଇଥିଲା ଇନ୍ ଭୁବନେଶ୍ୱରରେ। So again, this simply giving a special status to Odisha at the national and the international level. So national and international branding ବୋଲି ଆପଣ କହିପାରିବେ। Now coming to the conclusion part. Conclusion part ହେଉଛି କ'ଣ? Conclusion ରେ ଆମେ କ'ଣ ଲେଖିବା? Conclusion ରେ ଆମେ କହିବା କି Odia Asmita is living, evolving consciousness that connects the past, present and future of Odisha. ତେଣୁ ଓଡ଼ିଆ ଅସ୍ମିତା ହେଉଛି କ'ଣ ନା ଗୋଟେ ଲିଭିଂ ଆଣ୍ଡ ଇଭଲ୍ଭିଂ କନସିୟସନେସ୍, ଯୋଉଟା ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ସହିତ ଆମେ ଯେମିତି କନେକ୍ଟ କରିପାରିବା, past, present and future. While modernization brings challenges, it also presents opportunities to redefine and strengthen Odia identity. By embracing technology, education, cultural preservation, Odisha can ensure that its heritage thrives in the 21st century and beyond. ତେଣୁ ଇଏ ହେଉଛି ଆପଣଙ୍କର କ'ଣ ନା ଓଡ଼ିଆ ଅସ୍ମିତାକୁ ନେଇକି ପୁରା ଡିସ୍କସନ୍। ୟା ପରେ କ୍ୱେଶ୍ଚନ୍ ଆପଣ ମଲ୍ଟିପଲ୍ ଜିନିଷ ଏକ୍ସପେକ୍ଟ କରିପାରିବେ। ଏଇଟା ଗୋଟେ really interesting topic. I thanks to the person ଯିଏ ଏଟାକୁ, ଯଦିଓ ମୋର ନାଁଟି ମନେ ପଡ଼ୁନି, ବଟ୍ ସେ ଯାହା ହଉ ଏଇଟା ମେସେଜ କରିଥିଲେ କି ସାର୍, ଓଡ଼ିଆ ଅସ୍ମିତା ଉପରେ ଡେଫିନେଟଲି ଗୋଟେ ଭିଡ଼ିଓ ଆଣନ୍ତୁ, କାରଣ ଏଇଟା ଜିଏସ୍ ପେପର 1 ପାଇଁ କାଫି କ୍ରୁସିଆଲ ଟପିକ୍ ଏବଂ ଓଡ଼ିଆ ଅସ୍ମିତା ଏତେ ବର୍ତ୍ତମାନ ଚାଲିଛି, ନ୍ୟୁଜ୍ରେ ଅଛି, ଡେଫିନେଟଲି ଆପଣଙ୍କୁ ପ୍ରଶ୍ନ ଆସିପାରେ, ଚାନ୍ସେସ୍ ଅଧିକା ଅଛି। Okay, so that's it from my side. ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ଓଡ଼ିଆ ଇଂଲିଶ ବ୍ୟାଚ୍ 10 ତାରିଖ, यानी କି ଆଜିଠୁ ଷ୍ଟାର୍ଟ ହେଉଛି, यानी କି ଓକେ, ମଣ୍ଡେରୁ ଷ୍ଟାର୍ଟ ହେଉଛି ଏଟା। ତେଣୁ ଆପଣ ଚାହିଁଲେ ଜଏନ୍ କରିପାରିବେ। କୋଡ୍ ଭୁଲିବେ ନାହିଁ, code is crucial, JN Live, okay, maximum discount. ଟେଲିଗ୍ରାମରେ ମିଳିଯିବ ଆପଣଙ୍କୁ, ଇନଷ୍ଟାରେ ଫଲୋ କରିପାରିବେ, ଫେସବୁକରେ ମଧ୍ୟ ଫଲୋ କରିପାରିବେ। Okay, that's it, thank you, and comment ସେକ୍ସନରେ ଡେଫିନେଟଲି ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ଦେଖନ୍ତୁ, ଯୋଉ ବି ଭିଡ଼ିଓ ମୁଁ ନେଇକି ଆସୁଛି, ସେ GS 1, 2, 3 ଯାହା ବି ହଉ, ଟାର୍ଗେଟିଂ OPSC mens. ତେଣୁ ଯେଉଁମାନେ ମେନ୍ସ ଲେଖୁଛନ୍ତି ସେମାନଙ୍କ ପାଇଁ କ୍ରୁସିଆଲ, ଯେଉଁମାନେ ନେକ୍ସଟ ଇୟର ବି ଲେଖିବେ ସେମାନଙ୍କ ପାଇଁ କ୍ରୁସିଆଲ। ତେଣୁ please do share this video with all your friends, relatives, ଯିଏ ବି ଅଛନ୍ତି, ଯିଏ ବି ମେନ୍ସ ଲେଖୁଛନ୍ତି, please do share it. ୟା ଯେଉଁମାନେ OPSC prepare କରୁଛନ୍ତି, it's very important. And comment ସେକ୍ସନରେ ଜଣାଇବେ କେମିତି ଭିଡ଼ିଓ ଲାଗିଲା। ଅନ୍ୟ କୌଣସି ଟପିକ୍ ଉପରେ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ଆଣିବା ପାଇଁ, ଟପିକ୍ର ନାଁ ବି ମଧ୍ୟ ମେନସନ୍ କରିବେ। And see you soon in another video. Thank you.